କେମିତି ମୁଁ ତମକୁ ବିଶ୍ୱାସ ଦେବି ଯେ ମୁଁ ସେ ବିକ୍ରାନ୍ତ ନୁହେଁ? ବାରମ୍ବାର ତମେ ମତେ ସନ୍ଦେହ କଲେ ମୁଁ କଣ କରିବି? ଥକିଗଲିଣି, ମୁଁ ଥକିଗଲିଣି। ଦାଦା, ଗୋଟେ କଥା କହିବି, ଖରାପ ଭାବିବନି। ତମକୁ ଲାଗୁନି ତମକୁ ଟିକେ କାମ କରିବା ଉଚିତ? ସକାଳେ ହେଲେ ଖାଇବା ପାଇଁ ଚାଲି ଆସୁଛ, ରାତି ହେଲେ ଖାଇବା ପାଇଁ ଚାଲି ଆସୁଛ, କିଛି ତ କାମଧନ୍ଦା କର।
କ'ଣ କହୁଛୁ ତୁ ରୁଦ୍ର?
ଦିଦି, ଦେଖୁଛ ତ ତମେ କେମିତି ନିଜ ଦାଦାକୁ ଖୁଣ୍ଟା ମାରୁଛି? ଏଇଠି ଆଗରୁ ତ ଇଏ ତମ ସାଙ୍ଗରେ ଏମିତି ଅଭଦ୍ରାମି କରୁନଥିଲା। ଏଇ, ତୁ ରୁଦ୍ରଟି?
ବାহ, ମୁଁ ସତ କହିଦେଲି ବୋଲି ମୁଁ ରୁଦ୍ର ନୁହେଁ। ଦାଦା, ତମେ ଏତେ ବଡ଼ ହେଲଣି, ତମ ଟିକେ କର୍ତ୍ତବ୍ୟ ବଞ୍ଚି କି ନାହିଁ? ନିଜ ଖର୍ଚ୍ଚ, ତମ ସ୍ତ୍ରୀ ଖର୍ଚ୍ଚ, ତମ ଛୁଆ ଖର୍ଚ୍ଚ ସବୁ ନିଜେ ଉଠିବା ଉଚିତ କି ନାହିଁ?
ବାସ୍ ରୁଦ୍ର, ତୋ ପାଟିକି ଟିକେ ଲଗାମ ଦେ। ସେତିକିବେଳଠୁ ଅଭଦ୍ରାମି କରିଚାଲିଛୁ।
ରୁଦ୍ର କିଛି ଭୁଲ କହୁନି ଭୀମା। ଆଜି ପର୍ଯ୍ୟନ୍ତ ଫାଲତୁରେ ତୋ ଖର୍ଚ୍ଚ ମୁଁ ଉଠଉଛି।
କ'ଣ କହୁଛ ଭାଇ? ସିଏ ମୋ ସାଙ୍ଗରେ ଅଭଦ୍ରାମି କରୁଛି, ତମେ ତାକୁ ଅଟକଉନ, ଓଲଟା ମତେ ଶୁଣାଉଛ। ମୁଁ ଏ ଅପମାନ ସହିବିନି ଭାଇ।
ସହନା, କିଏ କହୁଛି କହିବାକୁ? ଚୁପ୍ ରହୁନୁ।
ଦେଖନ୍ତୁ, ଖାଇବା ସମୟରେ ଏମିତି ଝଗଡ଼ାଝାଟି କରିବାଟା ଠିକ୍ କଥା ନୁହେଁ। ନିଅନ୍ତୁ, ପ୍ରଥମେ କ୍ଷୀରି ଖାଆନ୍ତୁ, ତାପରେ ଏ ବିଷୟରେ କଥା ହେବା। ମା ଠାକୁରାଣୀ, ନିଅନ୍ତୁ, କ୍ଷୀରି ଖାଇକି କୁହନ୍ତୁ କେମିତି ହେଇଛି। ନିଅ।
ମାଷ୍ଟରାଣୀ, ତୁମେ ଏ କ'ଣ କରୁଛ? ମୁଁ ସବୁ ବୁଝିପାରୁଛି ତମେ କ'ଣ କରିବାକୁ ଚେଷ୍ଟା କରୁଛ। ତମେ ଭଲ ଭାବରେ ଜାଣିଛ ଡ୍ରାଇ ଫ୍ରୁଟ୍ସ ପଡ଼ିଥିବା କ୍ଷୀରି ମୁଁ ଖାଇନି, ପୁଣି ଏସବୁ କାହିଁ କରୁଛ? ମୁଁ ରୁଦ୍ର, କାହିଁ ଏସବୁ କରୁଛ?
ଦେଖ ଚୋର ହାବିଲଦାର,
ମୁଁ କିଛି ବି ଶୁଣିବିନି କି ଏଇ କ୍ଷୀରି ଖାଇବିନି। ମୁଁ ରୁଦ୍ର ବୋଲି ତମର ବିଶ୍ୱାସ ନ ହେଲା ଯାଏଁ ମୁଁ ରୁମକୁ ବି ଯିବିନି।
ଶୁଣ।
ସମ୍ଭାଳିକି ନ ରଖିଲେ ସମ୍ପର୍କ ଦୁର୍ବଳ ହେଇଯାଏ। ମୁଁ ତ ମୋର ଗୋଟେ ପୁଅକୁ ହରେଇଛି, ତୁ ଯେମିତି ତୋ ସ୍ୱାମୀକୁ ନ ହରଉ।
ହେ ମହାଦେବ, ମୋତେ ଏସବୁ ଏତେ ଅଜବ କାହିଁକି ଲାଗୁଛି?
ମାଷ୍ଟରାଣୀ, ତୁମେ ଏ କ'ଣ କରୁଛ? ତମେ ଭଲ ଭାବରେ ଜାଣିଛ ଡ୍ରାଇ ଫ୍ରୁଟ୍ସ ପଡ଼ିଥିବା କ୍ଷୀରି ମୁଁ ଖାଇନି, ପୁଣି ଏସବୁ କାହିଁ କରୁଛ? ମୁଁ ରୁଦ୍ର, କାହିଁ ଏସବୁ କରୁଛ?
ମୁଁ ବୋଧେ ଅଧିକା ଭାବି ଦେଉଛି। ଚୋର ହାବିଲଦାରଙ୍କ ଉପରେ ଏତେ ସନ୍ଦେହ କରିବା ଠିକ୍ କଥା ନୁହେଁ। ମୁଁ ଏବେ ଯାଇ ତାଙ୍କୁ ମନେଇକି ରୁମ୍କୁ ନେଇ ଆସୁଛି।
କିଏ କୋଉଠି ଅଛ? ଜଲ୍ଦି ଆସ, ମତେ କିଏ ଗୋଟେ ମାରି ପକେଇଲା।
ତମେ ଠିକ ଅଛ ତ?
କଣ ଠିକ ଅଛି ମୁଁ? କିଏ ଗୋଟେ ମତେ ପିଟି ଦେଇକି କୁଆଡେ ପଳେଇଲା।
କିଏ ପିଟିଲା? କିଏ? ଆରେ ଏଠି କିଏ ଅଛି ଯେ ତମକୁ ମାରିବ?
ମୁଁ କେମିତି କହିବି? ମୁଁ ସିନା ତା ମୁହଁ ଦେଖିଥିଲେ କହିଥାନ୍ତି ସେ କିଏ ମତେ ପିଟିଲା ବୋଲି। ଦିଦି, ସେତେବେଳେ ଖାଇଲା ବେଳେ ମୋର ରୁଦ୍ର ସହିତ ଯୁକ୍ତି ତର୍କ ହେଇଯାଇଥିଲା। ସିଏ ଆଉ ରାଗିକି ମତେ ପିଟିଲାନି ତ?
ହେ, ରୁଦ୍ର କାହିଁକି ହବ? ରୁଦ୍ର ତ ଛାତ ଉପରେ ଶୋଇଛି, କାହିଁ ମିଛ କହୁଛୁ ତା ନାଁରେ?
ଇଏ ତ ଏଠି ଶୋଇଛନ୍ତି, ହେଲେ ମୋ ମନ କାହିଁକି କହୁଛି ଇଏ ହିଁ ଖୁଡ଼ିଙ୍କୁ।
ମୋ ପୁଅ ତ ଏଇଠି ଶୋଇଛି।
ଦିଦି, ଯିଏ ମତେ ମାରିକି ଗଲା ସିଏ ଆଉ କୋଉ ଭୂତ ଭୂତ ନଥିଲା ତ?
ଆରେ କି କଥା କହୁଛ ତମେ? ଭୂତ ପ୍ରେତ କ'ଣ ସତରେ ଥାଆନ୍ତି?
ଚାଲ ଚାଲ, ସମସ୍ତେ ଏଠୁ ଯିବା।
ଚୋର ହାବିଲଦାର, କ'ଣ କରୁଛ ତମେ? ବନ୍ଦ କର ଏସବୁ। ମୁଁ କହିଲି ନା, ବନ୍ଦ କର ଏସବୁ।
ତମର କ'ଣ ହେଇଛି ମାଷ୍ଟରାଣୀ? ମୁଁ ତମକୁ ବାରମ୍ବାର ବୁଝଉଛି ଯେ ମୁଁ ରୁଦ୍ର ବୋଲି, ହେଲେ ନାହିଁ, ତମର ବି ତ ମାନିବାର ନାହିଁ। ବାରମ୍ବାର ସେଇ ବିକ୍ରାନ୍ତ ସହ ମତେ କମ୍ପେୟାର କରୁଛ। କେମିତି ମୁଁ ତମକୁ ବିଶ୍ୱାସ ଦେବି ଯେ ମୁଁ ସେ ବିକ୍ରାନ୍ତ ନୁହେଁ? ବାରମ୍ବାର ତମେ ମତେ ସନ୍ଦେହ କଲେ ମୁଁ କ'ଣ କରିବି? ଥକିଗଲେଣି, ମୁଁ ଥକିଗଲେଣି।
ମୋ ଚୋର ହାବିଲଦାର କେବେ ବି ଏମିତି ରାଗିବେନି। ମତେ ନିଶ୍ଚୟ ସତ ଜାଣିବାକୁ ହବ। ମିଷ୍ଟର ରୁଦ୍ର କୋଉଠି ଅଛନ୍ତି? ତାଙ୍କୁ କିଛି ପଚାରିବାର ଥିଲା।
ଆରେ ଆରେ ଏମିତି କେମିତି ଘର ଭିତରକୁ ପଳଉଛ?
ରୁଦ୍ର, ମିଷ୍ଟର ରୁଦ୍ର, ମିଷ୍ଟର ରୁଦ୍ର, ମୁଁ ସିବିଆଇ ଅଫିସରୁ ଆସିଛି।
ତମେ କିଏ? କୋଉଠୁ ଆସିଛ?
ମିଷ୍ଟର ରୁଦ୍ରଙ୍କୁ ଡାକନ୍ତୁ, ତାଙ୍କୁ କିଛି ପଚରା ଉଚୁରା କରିବାର ଅଛି।
ଯୋଉ କେସ୍ ଚାଲିଛି ତାରି ବିଷୟରେ ତାଙ୍କୁ ପଚରା ଉଚୁରା କରିବାର ଅଛି, ଡାକନ୍ତୁ।
ମୁଁ ଏଇଠି, କ'ଣ କହିବାର ଅଛି କୁହ।
ତମେ ମୋ ଚୋର ହାବିଲଦାର ନୁହେଁ, ଆଉ ସେଇ କଥା ଏବେ ଜଣା ପଡ଼ିଯିବ।
କ'ଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା, ମତେ କୁହ, ତମେ କୋଉ ମସିହାରେ 10th pass କରିଥିଲ?
2010।
ଭୁଲ। ଏଇ ସରକାରୀ ଫାଇଲରେ ଯୋଉ ବର୍ଥ ମାର୍କଟା ଲେଖା ହେଇଛି, ସେଇଟା କୋଉଠି ଅଛି?
ମୋ ବାଁ ହାତରେ।
ଭୁଲ। ପୁଲିସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କେବେ ମେଡାଲ ମିଳିଥିଲା?
ଯେବେ ଦେଇଥାନ୍ତୁ, ଆପଣ ସେଇଟା ଜାଣି କ'ଣ କରିବେ? ଆଉ ଏ କେସ୍ ସହିତ ତାର କ'ଣ ସମ୍ପର୍କ ଅଛି?
ଭଏସ୍ ତଳକୁ କରନ୍ତୁ। ସିବିଆଇରୁ ଆସିଛି, ଯେତିକି ପଚାରୁଛି ସେତିକିର ଉତ୍ତର ଦିଅନ୍ତୁ। କୁହନ୍ତୁ।
10 ବର୍ଷ ତଳେ, 2016ରେ।
ଭୁଲ। ଏବେ ଯେତିକି ବି ପ୍ରଶ୍ନ ମୁଁ ପଚାରିଲି, ସବୁର ଉତ୍ତର ଆପଣ ଭୁଲ ଦେଇଛନ୍ତି। ଏମିତି କେମିତି ହେଇପାରିବ? ଆପଣ ନିଜ ବିଷୟରେ କିଛି ବି ଜାଣିନାହାନ୍ତି?
ଉତ୍ତର ଦେ ରୁଦ୍ର, କ'ଣ ଭାବୁଛୁ?
ଆରେ ରୁଦ୍ର, ତୁ ନିଜ ବିଷୟରେ ସବୁ ପ୍ରଶ୍ନର ଭୁଲ ଉତ୍ତର କେମିତି ଦଉଛୁ?
ବିକ୍ରାନ୍ତ ଆମ ଆଖି ଆଗରେ ଗୁଳି ଖାଇକି ମରିଗଲା। ତୁ ଯଦି ରୁଦ୍ର ନୁହଁ, ତୁ କିଏ?
ଉତ୍ତର ଦିଅନ୍ତୁ।
ଆରେ କହିଦେ, ଉତ୍ତର ଦେ।
ମିଷ୍ଟର ରୁଦ୍ର, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। କ'ଣ ହେଲା, ଧରା ପଡ଼ିଗଲେ?
ଜ୍ୟୋତି।
ଜ୍ୟୋତି।
ଭୁଲ ତ ଏଇଆ ଯେ ମୋ ସ୍ତ୍ରୀ ମତେ ବାରମ୍ବାର ମିଛୁଆ ଭାବୁଛନ୍ତି। ତମେ କ'ଣ ଭାବିଥିଲ, ତମେ ଭେଷ ବଦଳିକି ଆସିବ ଆଉ ମୁଁ ଚିହ୍ନି ପାରିବିନି? ମାଷ୍ଟର, ମୋ ହାତ ଯୋଡୁଛି, ସମସ୍ତେ ଉପସ୍ଥିତ ଅଛନ୍ତି, ମତେ ବିଶ୍ୱାସ କର, ମୁଁ ହିଁ ରୁଦ୍ର।
10th exam ମୁଁ 2013 ମାର୍ଚ୍ଚରେ ଦେଇଥିଲି ଆଉ ତା ରେଜଲ୍ଟ ମେରେ ବାହାରିଲା। ଆମ ବର୍ଥ ମାର୍କ ଡାହାଣ ଗୋଡ଼ କାଣି ଆଙ୍ଗୁଠି ଅଛି। ଆଉ 23 ଜୁନ 2018ରେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ମୋତେ ମେଡାଲ ମିଳିଥିଲା।
ଜ୍ୟୋତି, ଦେଖିଲୁ ତ, ତୁ ଯାହା ବି ପଚାରିଲୁ ସେ ସବୁ ଠିକ ଠିକ କହିଲା।
ଏ ଝିଅ, ତୁ ବେକାରଟାରେ ମୋ ପୁଅକୁ ହଇରାଣ କରୁଛୁ। ଏମିତିରେ ବି ତୋ ଯୋଗୁରୁ ମୋ ପୁଅ ଗୋଟେ ମରିଗଲା, ଆରଟାକୁ ମୁଁ ହରାଇବାକୁ ଚାହୁଁନି।
ଆରେ ଅଏଣ୍ଟମେଣ୍ଟ ଲଗାଉଛି, ଆରାମ ଲାଗିବ, ଚିଲଉଛ କାହିଁକି?
କି ଆରାମ ମିଳିବ କହିଲ? ଆଉ ଏସବୁ କାମ ସେ ରାକ୍ଷସ କାଳିଆ ବିକ୍ରାନ୍ତ ଆତ୍ମାର।
ଆରେ ଶିଖା, କ'ଣ ଯେ ତମେ କହୁଛ? ଭୂତ ପ୍ରେତ କ'ଣ ସତରେ ଅଛନ୍ତି?
ଯା ମ, ମତେ ପିଟି ଦେଇ ଚାଲିଗଲା। ଭୂତ ପ୍ରେତ ଅଛନ୍ତି ନା କ'ଣ କହୁଛ?
ଦାଦା, ଖୁଡ଼ି, ଯାହାକୁ ତମେ କାଳିଆ ରାକ୍ଷସ ବୋଲି କହୁଛ ନା, ଭୁଲି ଯାଉନି ସେ ମୋ ଭାଇ ଥିଲା। ସେ ବଞ୍ଚିନି ତ କ'ଣ ହେଲା? ତା ବିଷୟରେ ଯାହା କହିବ ଟିକେ ଭାବିଚିନ୍ତି କହିବ, ଆଉ ଟିକେ ଭଦ୍ରାମିରେ କହିବ, ବୁଝିଲ? ଏବେ ବି କ'ଣ କିଛି ପରୀକ୍ଷା ବାକି ଅଛି?
ସରି ଚୋର ହାବିଲଦାର, ମୋତେ କ୍ଷମା କରିଦିଅ, ମୁଁ ତମ ଉପରେ ସନ୍ଦେହ କଲି। କ'ଣ ହେଲା, ତମ ମାଷ୍ଟରାଣୀକୁ ତମେ କ୍ଷମା କରିବନି?
ଏବେ ତମର ବିଶ୍ୱାସ ହେଲା ତ ମୁଁ ତମର ଚୋର ହାବିଲଦାର ବୋଲି? ମୁଁ ତ ଅଛି ନା। ମହାଦେବ, ଗୋଟେ କାଠି ଅଛି। ଯଦି ସତରେ ମାଷ୍ଟରାଣୀ ତମ ଭକ୍ତ ହେଇଥିବେ, ଆଉ ରୁଦ୍ର ମାଷ୍ଟରର ପ୍ରେମ ଯଦି ସତ ହେଇଥିବ, ତାହେଲେ ଗୋଟେ ଗାଠିରେ ଦୀପ ଜଳେଇ ଦବୁ।
ହେ ମହାଦେବ, ମୋତେ ଏବେ ବି କାହିଁ କିଛି ଠିକ୍ ଲାଗୁନି।
ଜ୍ୟୋତି, ସମସ୍ତଙ୍କ ପାଦ ଛୁଇଁକି ଆଶୀର୍ବାଦ ନେ।
ଆୟୁଷ୍ମତି ଭବ।
ଭଗବାନ ତତେ ଖୁସିରେ ରଖନ୍ତୁ।
ଖୁସିରେ ରହ, ଗୋଟେ ନୂଆ ଭାବରେ ସବୁ ଆରମ୍ଭ କର।